ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଗୁରୁବାର। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜିର ମୋର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ କ'ଣ ସେୟାର କରିବାକୁ ଯାଉଛି, ସେଇଟା ତ ଆପଣମାନେ ଥମ୍ବନେଲ୍ ପଢ଼ିକି ଜାଣି ଦେଇଥିବେ। ବଟ୍ ତା ଆଗରୁ ଆଜି ମୋ ମାର ଗୁରୁବାର ସେକେଣ୍ଡ ପାଳି ପୂଜା। ତ ମମି ମୋ ମାର କିଛି ଫଟୋ ମାନେ ମୋ ପାଖକୁ ପଠେଇଛି। ତ ସେଇ ଫଟୋ ମାନେ ଏବେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏବେ ଆପଣମାନେ ମୋ ମାର ଫଟୋ ମାନେ ଦେଖିଦିଅନ୍ତୁ। ତାପରେ ବିନା ପିଆଜ ରସୁଣର ଆଳୁ ତରକାରୀ ମୁଁ କେମିତି ବନାଏ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏଇଠି ଏବେ ମୁଁ କିଚେନକୁ ପଳା ଆସିଛି। ଆଉ ଏବେ ଚାଲନ୍ତୁ, ବିନା ପିଆଜ ରସୁଣର ଆଳୁ ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛି। ବିନା ପିଆଜ ରସୁଣର ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଇଠି 5ଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି ଆଉ 3ଟା ଛୋଟ ଟମାଟୋ ନେଇଛି। ମୋ ପାଖରେ ଯେହେତୁ ଛୋଟ ଛୋଟ ଟମାଟୋ ଥିଲା, ତ ମୁଁ ଏଇଠି 3ଟା ଟମାଟୋ ନେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଟମାଟୋ ଥାଏ, ତ ବଡ଼ ଟମାଟୋ ଗୋଟେ ଆଉ ଅଧେ ନେବେ, କାହିଁକି ବିନା ପିଆଜ ରସୁଣର ଆଳୁ ତରକାରୀଟା ଟିକେ ଖଟା ହେଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ 2 ଚାମଚ ଜିରାକୁ ଭାଜିକି ଗୁଣ୍ଡ କରିକି ନେଇଯାଇଛି। ଏବେ ମୁଁ ଏଇ ଆଳୁ ଆଉ ଏଇ ଟମାଟୋକୁ କାଟିଦେବି। ତ ଏଇଠି ଏବେ ମୁଁ ଆଳୁ ଆଉ ଟମାଟୋକୁ କାଟି ଦେଇଛି। ଆଉ ଏପଟେ ମାନେ ପ୍ରେସର କୁକର ବସେଇ ଦେଇଛି। ଏଇ ପ୍ରେସର କୁକରରେ ହିଁ ମୁଁ ଆଳୁ ସିଝେଇଥିଲି। ତ ଏଇ ପ୍ରେସର କୁକର ମୁଁ ଆମିଷ ବିଲକୁଲ କରିନି, ଏଇଟା ମୋର ଭଲ ପ୍ରେସର କୁକରଟା। ତ ଏଇ ପ୍ରେସର କୁକରରେ ହିଁ ମୁଁ ଏବେ ଆଳୁ ତରକାରୀ ବନେଇଦେବି। କୁକର ଗରମ ହେଇଯାଇଥିଲା, ତ ମୁଁ ଏଥିରେ 3 ଚାମଚ ତେଲ ଦେଇ ଦେଇଛି। ତ ଏଇଠି ତେଲ ବି ଗରମ ହେଇସାରିଲାନି, ତ ମୁଁ ଏଥିରେ ଟିକେ ଜିରା ଦେଇଦେବି। ଜିରା ଫୁଟିଗଲା, ତ ଏଥିରେ ମୁଁ ଯେଉଁ ଟମାଟୋ ଗୁଡ଼ାକ କାଟିକି ରଖିଛି, ସେ ଟମାଟୋ ଗୁଡ଼ାକ ଦେଇଦେବି। ତ ଏଇଠି ଟମାଟୋ ମୁଁ ଦେଇଦେଇଛି, ଏଇଟାକୁ ଟିକେ ଘାଣ୍ଟି ଦେବି। ଆଉ ଏଇ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ ବୋଲି ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି। ଏଇଟାକୁ ଟିକେ ଘାଣ୍ଟି ଦେବି। ଏବେ ଏଇ ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଏଇ ଟମାଟୋକୁ ଏବେ ମୁଁ ଭାଜିବି। ଏଇଠି ଏବେ ଟମାଟୋ ପୁରା ସଫ୍ଟ ହେଇସାରିଲାନି। ଆଉ ମୁଁ ଜିରା ଗୁଣ୍ଡ କରିକି ରଖିଥିଲି, ସେଥିରୁ 1 ଚାମଚ ଖଣ୍ଡେ ଜିରା ଗୁଣ୍ଡ ଏଥିରେ ଦେଇଦେବି ଆଉ ଅଧା ଜିରା ଗୁଣ୍ଡ ରଖିଦେବି। ଆଉ ଏଇଟାକୁ ଏବେ ମୁଁ ଟିକେ ଘାଣ୍ଟି ଦେବି। ଜିରା ଗୁଣ୍ଡ ଦେଲା ପରେ ମୁଁ ଏଇଟାକୁ ଟିକେ ଘାଣ୍ଟି ଦେଲି। ତାପରେ ଏବେ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ସେ ଆଳୁ ଗୁଡ଼ାକ ଏଥିରେ ଦେଇଦେବି। ଏବେ ମୁଁ ଆଳୁ ଗୁଡ଼ାକ ଦେଇଦେଇଛି, ଏଇଟାକୁ ମୁଁ ଏବେ ଭଲସେ ଘାଣ୍ଟି ଦେବି। ଏବେ ଆଳୁ ଗୁଡ଼ାକୁ ମୁଁ ଘାଣ୍ଟି ଦେଇଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଆଉ ଏଇଟାକୁ ପୁଣି ଥରେ ଭଲସେ ଘାଣ୍ଟି ଦେବି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଇଟାକୁ ଘାଣ୍ଟି ଦେଇଥିଲି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଏଥିରେ ମୁଁ ଏବେ ପାଣି ଦେଇଦେଇଛି, ଏଇଟାକୁ ଟିକେ ଘାଣ୍ଟି ଦେବି। ଆଉ ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ମୁଁ ବାକି ଯେଉଁ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ରଖିଥିଲି, ସେ ଜିରା ଗୁଣ୍ଡ ଏବେ ଉପରେ ଦେଇଦେବି। ଅଧା ଜିରା ଗୁଣ୍ଡ ମୁଁ ମାନେ ଟମାଟୋ ସଫ୍ଟ ହେଲା ପରେ ଦେଇଥିଲି, ଆଉ ଅଧା ଜିରା ଗୁଣ୍ଡ ପୁରା ଆଳୁରେ ପାଣି ଦେଲା ପରେ ଏବେ ମୁଁ ଦେଲି। ଏଇଟାକୁ ମୁଁ ଏବେ ସ୍ଲୋ ଜାଳରେ 5 ମିନିଟ୍ ପାଇଁ ଘୋଡ଼େଇକି ବସେଇଦେବି। ଏବେ 5 ମିନିଟ୍ ହେଇଯାଇଛି, ମୁଁ ଏଇଟାକୁ ଚେକ୍ କରୁଛି ହେଇଛି କି ନାହିଁ। ଏଇଟା ଦେଖନ୍ତୁ, ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି।
ତ ଏଇଠି ବିନା ପିଆଜ ରସୁଣର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଉ ଇଏ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ବି ବହୁତ ବଢ଼ିଆ ଆସେ। କିଛି ବି ପଡ଼ିନି, ଖାଲି ଟମାଟୋ, ଜିରା ଗୁଣ୍ଡ ଦେଇକି ଏଇ ତରକାରୀ ବନା ହେଇଛି। ଫିର୍ ବି ଏଇ ତରକାରୀର ଟେଷ୍ଟ ଏତେ ବଢ଼ିଆ ଲାଗେ, ମାନେ ପିଆଜ ରସୁଣ ଦେଇକି ଯେଉଁ ତରକାରୀ ବନେଇଥିବା ନା, ସେଇ ତରକାରୀ ବି ଫେଲ୍ ମାରେ। ଆଉ ଯେହେତୁ ଆମେ ଉପାସ ବ୍ରତ ପାଇଁ ଏ ତରକାରୀ ବନେଇଛନ୍ତି, ତ ଏମିତି ଟାଇପ୍ର ତରକାରୀ ବନେଇକି ଆପଣମାନେ ପରଟା, ଉପମା ସାଙ୍ଗରେ ଖାଇପାରିବେ। ଦେଖିବେ, ବହୁତ ବଢ଼ିଆ ଲାଗିବେ। ଥରେ ମୋ ପ୍ରୋସେସ୍ରେ ଏଇ ତରକାରୀ ବନାନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଏଇ ତରକାରୀର କଲର୍ କେମିତି ଦେଖାଯାଉଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଇଠି ତ ଏବେ ମୁଁ ବିନା ପିଆଜ ରସୁଣର ଆଳୁ ତରକାରୀ ବନେଇକି ପଳା ଆସିଛି। ଆଉ ଆଜି ମୁଁ ଏଇ ଆଳୁ ତରକାରୀ ଖାଇକି ଆପଣମାନଙ୍କୁ କହିପାରୁନି କି ଆଳୁ ତରକାରୀଟା କେମିତି ଲାଗୁଛି, କ'ଣ ଲାଗୁଛି, କାହିଁକିନା ମୁଁ ଜାଣିଛି ଆଳୁ ତରକାରୀଟା ବହୁତ ବଢ଼ିଆ ହେଇଥିବ, ବହୁତ ବଢ଼ିଆ ଲାଗୁଥିବ। କାହିଁକିନା ଆଜି ମୋର ଉପବାସ ଆଉ ଘରେ ଆମର ପୂଜା ଚାଲିଛି। ତ ଘରୁ ଯେତେବେଳେ ପର୍ଯ୍ୟନ୍ତ କଲ୍ ଆସିନି କି ପୂଜା ସରିଛି ବୋଲି, ତ ସେତେବେଳେ ପର୍ଯ୍ୟନ୍ତ ମୁଁ କିଛି ଖାଇନି। ତ ପୂଜା ସରିଲା ବେଳେ ଟିକେ ଲେଟ୍ ହେବ। ଆଉ ହଜବେଣ୍ଡ ଏଇ ବିନା ପିଆଜ ରସୁଣର ଆଳୁ ତରକାରୀ ଭାତ ଟିଫିନରେ ନେଇକି ଯାଇଛନ୍ତି। ଆଉ ପୁଅ ବି ଖାଇଛି ବିନା ପିଆଜ ରସୁଣର ଆଳୁ ତରକାରୀ ଆଉ ଭାତ। ତ ମୁଁ ଏଇ ଉପମା ଟିକେ କରିଦେବି ଆଉ ଏଇ ଆଳୁ ତରକାରୀ ସାଙ୍ଗରେ ଖାଇବି ପୂଜା ସରିଲା ପରେ। ତ ଆପଣମାନେ ବି ଘରେ ଥରେ ନିଶ୍ଚୟ ବନାନ୍ତୁ ଏଇ ମୁଁ ଯେମିତି ବନେଇଲି ବିନା ପିଆଜ ରସୁଣର ଆଳୁ ତରକାରୀ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଉପାସ ବ୍ରତରେ ଏଇ ଆଳୁ ତରକାରୀ କରିକି ଖାଇଲେ ବହୁତ ବଢ଼ିଆ ଲାଗେ, ଉପମା ସାଙ୍ଗରେ ନହେଲେ ପରଟା ସାଙ୍ଗରେ। ତ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.